ଗତକାଲି ଆପଣମାନେ ଦେଖିଥିବେ, ଗତକାଲି ଗଣତନ୍ତ୍ରର ସର୍ବୋଚ୍ଚ ଗୃହରେ ଯେଉଁଭଳି ଭାବରେ କଂଗ୍ରେସର ନେତା ଯେଉଁଭଳି ହୀନ ମନ୍ତବ୍ୟ ଦେଇଛନ୍ତି, କୋଟି କୋଟି ହିନ୍ଦୁଙ୍କର ସ୍ୱାର୍ଥକୁ କେବେ ସେ ନଜର ଅନ୍ଦାଜ କରିଛନ୍ତି ଏବଂ ହିନ୍ଦୁ ଦେବାଦେବୀଙ୍କ ସହିତ ସେ ସବୁବେଳେ ଅନ୍ୟାୟ ଅତ୍ୟାଚାର କରିଛନ୍ତି। କେବଳ କଣ ହିନ୍ଦୁ ଦେବାଦେବୀଙ୍କର ଫଟୋ ଧରିକି ଆପଣମାନଙ୍କର ଇଚ୍ଛା ଥିଲା ଏବଂ ହିନ୍ଦୁ ଦେବାଦେବୀଙ୍କ ଫଟୋ ଧରି ଆପଣ ନାରାବାଜି କରିବେ? ଏହା ଏକ ନିନ୍ଦନୀୟ ଘଟଣା। ଆଗାମୀ ଦିନରେ ଆମେ ରାହୁଲ ଗାନ୍ଧୀକୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଯୋଉ ଦଳ କେବଳ ରାଜନୀତି କରେ ଧର୍ମକୁ ନେଇକି, ସେ ଦଳର ସର୍ବୋଚ୍ଚ ନେତା ଏ ରାହୁଲ ଗାନ୍ଧୀକୁ ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯଦି ଆପଣ ଭାରତ ବର୍ଷରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଭାଷାଭାଷୀ ପ୍ରିୟ ବନ୍ଧୁମାନଙ୍କୁ ଯଦି ଆପଣମାନେ କ୍ଷମା ନ ମାଗନ୍ତି, ଏ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ହିନ୍ଦୁ ତାଙ୍କୁ ଘୋର ବିରୋଧ କରିବେ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତ ବର୍ଷରେ କୌଣସି ଜାଗାରେ ବାଟ ମଧ୍ୟ ଚାଲିପାରିବେ।